ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରୀପଞ୍ଚମୀ ସରସ୍ୱତୀ ପୂଜାରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖନ୍ତୁ, ସରସ୍ୱତୀ ପୂଜା ପାଇଁ ଆମର ପିଲାମାନେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇ ବାହାରିଗଲେଣି ସ୍କୁଲ ଯିବା ପାଇଁ। ସମସ୍ତେ କେତେ ସୁନ୍ଦର ସଜବାଜ ହେଇଛନ୍ତି, ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି ନା ସାଙ୍ଗମାନେ? ପିଲାମାନେ ତାଙ୍କର ସ୍କୁଲ ବାହାରିଗଲେ ଆଉ ମୁଁ ବାହାରିଗଲି ରୋଷେଇ ଘରକୁ। ଯେହେତୁ ଆଜି ସରସ୍ୱତୀ ପୂଜା, ମୁଁ ଅରୁଆ କରି ଡାଲମା ବସାଇ ଦେଇଛି ଆଉ ସବୁ ପ୍ରକାର ପରିବା କାଟି ଡାଲମାରେ ପକାଇବା ପାଇଁ ନେଇକି ଯାଉଛି। ତାପରେ ଶ୍ରାବଣୀ ଆମର ପୂଜା ସାରି ଭୋଗ ଆଣିଥିଲା, ପାଇଲି। ଆଉ ରୋଷେଇ ତ ସରିଯାଇଥିଲା। ବାଡ଼ିରୁ ଯାଇ ଧନିଆ ପତ୍ର ଦୁଇଟା ନେଇ ଆସିଲି। ତାକୁ କାଟି ଛୋଟ ଛୋଟ କରି ଡାଲମାରେ ପକାଇଦେଲି ଆଉ କଖାରୁ ମୂଳା ଭାଜି ଦେଇଥିଲି। ପାଟିକୁ ଟିକେ ଟେଷ୍ଟ ଲାଗିବା ପାଇଁ ଟିକେ ଜିରା ଗୁଣ୍ଡ ପକାଇ ଦେଇଥିଲି। ଆଉ ଶାଗରେ ଟିକେ ମନ ଥିଲା ଭାଜିବା ପାଇଁ ଯେ, ହେଲେ କୋଶଳା ଶାଗ ଖାଇ ଖାଇ ଆଉ ଭଲ ଲାଗୁନି। ଭାବିଲି ଆଜି ସଜନା ଶାଗ ଦୁଇଟା ଭାଜିବି। ସାଙ୍ଗେ ସାଙ୍ଗେ ସଜନା ଶାଗ ଦୁଇଟା ଆଣି ଭାଜିଦେଲି ଆଉ କଦଳୀ ପତ୍ରରେ ସାର୍ଙ୍କ ପାଇଁ ଖାଇବା ବାଢ଼ିଦେଲି। ଯେତେ ପ୍ରକାର ବ୍ୟଞ୍ଜନ ହେଇଥିଲା ସବୁ ବାଢ଼ି ଦେଇଥିଲି। ଶେଷରେ କାକୁଡ଼ି ଟିକେ ରଖିଥିଲି। ସାର୍ ଖାଇସାରିଲେ, ମୁଁ ବି ସେଇଥିରେ ଆଣି ଖାଇଦେଲି। ଆଉ ରାତିରେ ଆମ ମା ଝିଅଙ୍କ ପାଇଁ ଆସିଥିଲା ଦୋସା। ରାତି ଖାଇବାରେ କେବଳ ଦୋସା ହିଁ ଖାଇଥିଲୁ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ନେକ୍ସଟ ବର୍ଷରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।